ଏ ରାଜ୍ୟରେ ନବରଙ୍ଗପୁରରେ ଆଦିବାସୀ ମହିଳା ସୁରକ୍ଷିତ ନୁହେଁ, ଛାତ୍ରୀ ସୁରକ୍ଷିତ ନୁହେଁ, ଫକୀରମୋହନ କଲେଜରେ, ଗୋପାଳପୁର ବିଚ୍ରେ ସୁରକ୍ଷିତ ନୁହେଁ। ଆମେରିକାନ ଏମ୍ବାସି ଆଡ଼ଭାଇଜରୀ କରୁଛି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମର ଫୁଟଫଲ୍ କମୁଛି, ଫରେନ୍ ଫୁଟଫଲ୍, ଟୁରିଜିମ୍ କମୁଛି, ଆମ ଦେଶ ଆମର ଅଭିବୃଦ୍ଧିରେ ରାଜ୍ୟର ତାର ପ୍ରଭାବ ପଡ଼ୁଛି। ଆମେ ଯେତେ ଇନଭେଷ୍ଟମେଣ୍ଟ ଶୋ କଲେ କ'ଣ ହେବ? ଆଇନ ଶୃଙ୍ଖଳା ହେଉଛି ଗୋଟେ ନମ୍ବର କଥା, ଯାହାଦ୍ୱାରା କି ରାଜ୍ୟରେ ସ୍ଥିରତା ଆସିବ, ଆମ ଅଭିବୃଦ୍ଧି ଠିକଣା ବାଟରେ ଯିବ ଏବଂ 36 ମସିହାର ଲକ୍ଷ୍ୟ ଆମେ ହାସଲ କରିପାରିବା। ସେଥିରୁ ଆମେ ବିରତ ହେଉଛେ। ଏବଂ ଗଭୀର ନିନ୍ଦାର କଥା ଯେ 3 ଦିନ ତଳେ ପୁଣି ଗୋଟେ ଭିଡ଼ ହତ୍ୟା ପରେ କିଛି ଦିନ ତଳେ ନବୀନ ବାବୁ ତ ଟ୍ୱିଟ୍ କରିଥିଲେ, ଆମର ପ୍ରିୟ ନେତା, ଜନଗଣଙ୍କର ନେତା, ତିନିଟା ଟ୍ୱିଟ୍ କଲେଣି ଏବେ ଲଗାତାର ଭାବରେ। ଏବଂ ଯେଭଳି ଭାବରେ ଜଣେ 8 ଥର ନିର୍ବାଚିତ ପ୍ରତିନିଧି ପୂର୍ବତନ ମନ୍ତ୍ରୀଙ୍କୁ ଗୋଟେ ଗଣତାନ୍ତ୍ରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲାବେଳେ, ଷ୍ଟାଚ୍ୟୁଟାରୀ ଯେଉଁ କାର୍ଯ୍ୟକ୍ରମ, ସେଠି ଯେଉଁ ଆକ୍ରମଣ କରାଗଲା ତା ତୀବ୍ର ନିନ୍ଦନୀୟ।
ଯେ ସରକାର ଦଳ କିନ୍ତୁ କହୁଛି ନବୀନ ବାବୁ ଖାଲି ଚିଠି ଲେଖୁଛନ୍ତି, ନିଜେ ଥିଲାବେଳେ କିଛି କରୁନଥିଲେ।
ସେ ଚିଠି ଲେଖିବେ, ତୁମକୁ ଚେତେଇବାକୁ ଲେଖିବେ। ତାପରେ ଲୋକମାନେ ଯେମିତି କକ୍ରୋଚ ଜନତା ଦଳ ଅଛନ୍ତି, ରେବେଲିୟସ୍ ଲୋକମାନେ ତାକୁ ହାତକୁ ନେବେ।
ମାନେ ଓଡ଼ିଶାରେ ବି ସେମିତି ରିବେଲିୟନ ଦେଖାଯିବ ମିଳିବ?
ମୁଁ ତ ଭବିଷ୍ୟତ ଦ୍ରଷ୍ଟା ନୁହେଁ, କିନ୍ତୁ ଆମେ ଯେଉଁ ହିସାବରେ ଲୋକଙ୍କର ଆଙ୍ଗରଟା ଯଦି ପ୍ରଶମିତ ନୁହେଁ ଯେକୌଣସି ସରକାର, ତା ନିଶ୍ଚିତ ଭାବରେ ଫୁଟି ବାହାରିବ, ପ୍ରସ୍ଫୁଟିତ ହେଇଯିବ କେଉଁ ବାଟରେ। ତେଣୁ ନବୀନ ବାବୁ ଗାଇଡ଼ କରୁଛନ୍ତି, ଏତେ ବର୍ଷ ଶାସନରେ ଥିଲେ, ତେଣୁ ତାଙ୍କର ପରାମର୍ଶକୁ, ତାଙ୍କର କଥାକୁ ସେମାନେ ସିରିୟସ୍ ନେଇକରି ଅନୁପାଳନ କରିବା କଥା। ଖାଲି ମିଟିଂ କଲେ ହେବ ନାହିଁ, ତାକୁ ଗ୍ରାଉଣ୍ଡ ଲେଭେଲ୍ ବି ରିଫ୍ଲେକ୍ଟ ହେବା ଦରକାର। ଧନ ଜୀବନ ଆମ ମୌଳିକ ଅଧିକାର କ୍ଷୁଣ୍ଣ ହେବା ଉଚିତ।